ବାଦୁଡ଼ି ଦେହରୁ କରୋନା ଭୂତାଣୁର ଉତ୍ପତ୍ତି ହୋଇଥିବା ଏକ ବାଦୁଡ଼ି ଦେହରୁ କରୋନା ଉତ୍ପତ୍ତି ତ ବାଦୁଡ଼ି ଦେହରୁ କରୋନା ଉତ୍ପତ୍ତି ବାଦୁଡ଼ି ଦେହରୁ କରୋନା ଉତ୍ପତ୍ତି ହୋଇଥିବା ନେଇ ଏକାଧିକ ରିପୋର୍ଟ ପ୍ରକାଶ ପାଉଥିଲା। ଏବେ ଦେଶର ସର୍ବୋଚ୍ଚ ମେଡିକାଲ ସଂସ୍ଥା ଆଇସିଏମ୍ଆର୍ ମଧ୍ୟ ଏଭଳି ତଥ୍ୟ ସାମ୍ନାକୁ ଆଣିଛି। ବାଦୁଡ଼ି ଉପରେ ଦୀର୍ଘ ଦିନରୁ ଗବେଷଣା ଚାଲିଛି ଏବଂ ଭାରତରେ ଦୁଇ ପ୍ରକାର ବାଦୁଡ଼ି ଦେହରେ କରୋନା ଭୂତାଣୁ ରହିଥିବା ଜଣାପଡ଼ିଛି। ହେଲେ ହଜାରେ ବର୍ଷରେ କ୍ୱଚିତ୍ ବାଦୁଡ଼ି ଦେହରୁ ମଣିଷ ଦେହକୁ କରୋନା ସଂକ୍ରମିତ ହୁଏ ବୋଲି ମଧ୍ୟ ଆଇସିଏମ୍ଆର୍ ସ୍ପଷ୍ଟ କରିଛି। କିନ୍ତୁ ଚୀନ ଗବେଷଣା ଅନୁସାରେ ବାଦୁଡ଼ିରୁ ବଜ୍ରକାପ୍ତା ଓ ବଜ୍ରକାପ୍ତା ଦେହରୁ ମଣିଷକୁ କରୋନା ଭୂତାଣୁ ସଂକ୍ରମିତ ହେବାର ସମ୍ଭାବନା ରହିଥିବା ଆଇସିଏମ୍ଆର୍ ସୂଚନା ଦେଇଛି।
ବାଦୁଡ଼ିରୁ ଆସିଛି କି କରୋନା? କ'ଣ କହିଲା ଆଇସିଏମ୍ଆର୍? ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରି ପକାଇଥିବା ମହାମାରୀ କରୋନା ଭୂତାଣୁ କେଉଁଠୁ ଆସିଲା, ତାକୁ ନେଇ ବିଶେଷଜ୍ଞମାନେ ଗବେଷଣା ଚଳାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ମହାମାରୀ ଘୋଷଣା କଲାବେଳେ ସି ଫୁଡ୍ ବା ସାମୁଦ୍ରିକ ଜୀବଙ୍କ ଜରିଆରେ ମଣିଷକୁ ସଂକ୍ରମିତ ହୋଇଥିବା କହିଥିଲା। ହେଲେ ଏକାଧିକ ରିପୋର୍ଟରେ ବାଦୁଡ଼ିଠାରୁ ଏହି ମାରାତ୍ମକ ଭୂତାଣୁଟି ମଣିଷ ଶରୀରକୁ ଆସିଥିବା ମଧ୍ୟ ଦାବି କରାଯାଇଛି। ଏବେ Indian Council of Medical Research ICMR ମଧ୍ୟ ବାଦୁଡ଼ିଠାରୁ କରୋନା ସଂକ୍ରମଣ ସମ୍ଭାବନାର ଦୁଇଟି ଥିଓରି ସାମ୍ନାକୁ ଆଣିଛି। ଆଇସିଏମ୍ଆର୍ କହିଛି ଯେ ବାଦୁଡ଼ି ଉପରେ ଦୀର୍ଘଦିନରୁ ଅନୁସନ୍ଧାନ ଚାଲିଛି। ଭାରତରେ ଏଭଳି ଦୁଇଟି ପ୍ରଜାତିର ବାଦୁଡ଼ି ଅଛନ୍ତି, ଯେଉଁମାନଙ୍କ ଦେହରେ କରୋନା ଭୂତାଣୁ ଥିବା ଜଣାପଡ଼ିଛି। ହେଲେ ଏହା ମଣିଷ ଦେହକୁ ସଂକ୍ରମିତ ହେବାର ଉଦାହରଣ ନାହିଁ। ହଜାରେ ବର୍ଷରେ ଏଭଳି କ୍ୱଚିତ୍ ଦେଖିବାକୁ ମିଳେ, ଯେତେବେଳେ ବାଦୁଡ଼ି ଦେହରୁ ମଣିଷ ଦେହକୁ କରୋନା ଭୂତାଣୁ ସଂକ୍ରମିତ ହୋଇଥାଏ।
बैट्स के इसमें जो इमर्जिंग इन्फेक्शस डिसीजेस होते हैं, उनके कोई विषाणु पाए जाते हैं क्या, इसका सर्वेलेंस शुरू किया था। उसमें हमको दिखा कि दो किस्म के बैट्स जो होते हैं उनमें कोरोना वायरस दिखाई दिया, लेकिन वो बैट का कोरोना वायरस था, वो इंसानों में आने की काबिलियत का नहीं था। बैट से इंसान में आने की घटना, एक सादे तौर पे समझाने के लिए बोलता हूँ, 1000 साल में एक आध बार होती होगी। जब कोई वायरस स्पीसीज चेंज करता है तो वो बहुत रेयर इवेंट होती है और उस किस्म से वो इंसानों में आता है।
ଆଇସିଏମ୍ଆର୍ର ରିପୋର୍ଟ ଅନୁସାରେ କେରଳ, ହିମାଚଳ ପ୍ରଦେଶ, ପୁଡୁଚେରୀ ଏବଂ ତାମିଲନାଡୁରେ ଦେଖାଯାଉଥିବା କେତେକ ବାଦୁଡ଼ିଙ୍କ କ୍ଷେତ୍ରରେ କରୋନା ଭୂତାଣୁ ଥିବା ଜଣାପଡ଼ିଛି। ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚର ରିପୋର୍ଟ ପ୍ରକାଶିତ ହୋଇଛି ଏବଂ ଏଇଥିରୁ ସ୍ପଷ୍ଟ ହେଉଛି ଯେ ଏହି ପ୍ରକାର ବାଦୁଡ଼ିଙ୍କ ଦେହରୁ କରୋନା ଭୂତାଣୁ ମଣିଷଙ୍କ ଦେହକୁ ସଂକ୍ରମିତ ହୋଇପାରେ।
ତେବେ ଚୀନରେ କେତେକ ଅନୁସନ୍ଧାନକୁ ଉଦ୍ଧାର କରି ଆଇସିଏମ୍ଆର୍ କହିଛି ଯେ ବାଦୁଡ଼ିରେ ପରିବର୍ତ୍ତନ କାରଣରୁ କରୋନା ଭୂତାଣୁର ଉତ୍ପତ୍ତି ହୋଇଥାଇପାରେ ଏବଂ ବାଦୁଡ଼ିରୁ ଏହା ପାଙ୍ଗୋଲିନ୍ ବା ବଜ୍ରକାପ୍ତାକୁ ଏବଂ ବଜ୍ରକାପ୍ତାରୁ ମଣିଷ ଦେହକୁ ସଂକ୍ରମିତ ହେବାର ସମ୍ଭାବନା ରହିଛି।
कोरोना वायरस होता है, ये बैट्स के अंदर भी पाया जाता है। चाइना में जो भी रिसर्च हुआ उसमें एक चीज़ का पता चला कि जो वायरस हम लोगों में आया है वो या तो बैट्स में का वायरस ऐसे म्यूटेशंस डेवलप हुए जिससे वो इंसान के अंदर भी जाने की क्षमता रखता होगा और बीमारी करता होगा, उस किस्म का विषाणु बन गया और आया। नहीं तो दूसरा एक कहा जाता है कि ये बैट से पैंगोलिन करके एक मैमल है इंसान के वैसे, उसके अंदर आया होगा और वहाँ से वो इंसान में आया होगा।
ଚୀନବାସୀଙ୍କ ଖାଦ୍ୟ ଅଭ୍ୟାସରେ ବଜ୍ରକାପ୍ତା ଏବଂ ବାଦୁଡ଼ି ଭଳି ଜଙ୍ଗଲୀ ଜନ୍ତୁ ସାମିଲ ଅଛନ୍ତି। ତେବେ ଏହାରି ଭିତରେ କରୋନା ଭୂତାଣୁର ଉତ୍ପତ୍ତି ସ୍ଥଳ ଚୀନର ଉହାନ ସହରର ହୁନାନରେ ଥିବା ଏକ ବେଆଇନ ମାଂସ ବଜାରରୁ ଏହି ଭୂତାଣୁ ମଣିଷ ଦେହକୁ ବ୍ୟାପିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। Bureau report, Kanak news.
ଆମେରିକାରେ କରୋନା ସଂକ୍ରମଣ ବଢ଼ିବା ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରାଗ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ବଢ଼ିବାରେ ଲାଗିଛି। ମହାମାରୀ ମୁକାବିଲାରେ WHO କୌଣସି ସହାୟତା କରିନଥିବାର ଅଭିଯୋଗ କରିଆସୁଛନ୍ତି ଟ୍ରମ୍ପ। ଏପରିକି ଚୀନର ବିଭ୍ରାନ୍ତିକର ତଥ୍ୟକୁ ସଂସ୍ଥା ପ୍ରଶ୍ରୟ ଦେଇଥିବା ସେ ଅଭିଯୋଗ ବାଢ଼ିଛନ୍ତି। ସେଥିପାଇଁ ନେଇଛନ୍ତି କଠୋର ଆଭିମୁଖ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅନୁଦାନ ବନ୍ଦ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି Donald Trump.
Today, I'm instructing my administration to halt funding of the World Health Organization while a review is conducted to assess the World Health Organization's role in severely mismanaging and covering up the spread of the coronavirus.
ଏହି ଘୋଷଣା ସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅନୁଦାନ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ କରିଛି ଆମେରିକା। ମଙ୍ଗଳବାର ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକ ସମ୍ମିଳନୀ କରି ଟ୍ରମ୍ପ କହିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛି, ତେଣୁ ଏଥିପାଇଁ ତାକୁ ଦାୟୀ କରାଯିବା ଉଚିତ। କରୋନା ଭୂତାଣୁ ବାବଦରେ ଚୀନର ମିଥ୍ୟା ତଥ୍ୟକୁ WHO ପ୍ରଶ୍ରୟ ଦେବାରୁ ଏହା ବ୍ୟାପକ ହୋଇଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଜେନେଭାସ୍ଥିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ସର୍ବାଧିକ ଅନୁଦାନ ଦେଇ ଆସୁଛି। କେବଳ 2019ରେ ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ପ୍ରାୟ 3057 କୋଟି ଟଙ୍କା ଦେଇଛି।
American taxpayers provide between $400 million and $500 million per year to the WHO. In contrast, China contributes roughly $40 million a year and even less. As the organization's leading sponsor, the United States has a duty to insist on full accountability. Since its establishment in 1948, the American people have generously supported the World Health Organization to provide better health outcomes for the world and, most importantly, to help prevent global health crises.
ହେଲେ ଆମେରିକା ରାଷ୍ଟ୍ରପତିଙ୍କ ଏହି ଏକପାଖିଆ ନିଷ୍ପତ୍ତିକୁ ନେଇ ଆମେରିକାରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେରିକାର ବିଶେଷଜ୍ଞ ଡାକ୍ତରମାନେ ଏହି ନିଷ୍ପତ୍ତିକୁ ଭୁଲ ନିଷ୍ପତ୍ତି ବୋଲି ବ୍ୟାଖ୍ୟା କରିଛନ୍ତି। କରୋନାର ମୁକାବିଲାରେ ଏହି ନିଷ୍ପତ୍ତି ଜଟିଳ ସମସ୍ୟା ସୃଷ୍ଟି କରିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ବିଶ୍ୱ ମହାମାରୀ କରୋନା ଆମେରିକାକୁ ଅସ୍ତବ୍ୟସ୍ତ କରିପକାଇଛି। ବୁଧବାର ଅପରାହ୍ନ ସୁଦ୍ଧା ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,14,000ରୁ ଅଧିକ ରହିଛି। ସେହିପରି 26,000ରୁ ଅଧିକ ଆମେରିକୀୟଙ୍କ ମୃତ୍ୟୁ ପରେ ବିଚଳିତ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକାରେ ଲକଡାଉନ ଫଳରେ ଦେଶର ଅର୍ଥନୀତି ଦୁର୍ବଳ ହୋଇପଡ଼ିଛି। ହଜାର ହଜାର ଆମେରିକୀୟ ରୋଜଗାର ହରାଇଛନ୍ତି। ଲୋକେ ଘର ଭିତରେ ରହିବା ସହ ବ୍ୟବସାୟିକ ପ୍ରତିଷ୍ଠାନ ଓ ଶିଳ୍ପୋଦ୍ୟୋଗଗୁଡ଼ିକ ବନ୍ଦ ହୋଇଯାଇଛି, ଯାହା ଆଗାମୀ ନଭେମ୍ବରରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପୁନଃ ନିର୍ବାଚନକୁ ସନ୍ଦେହ ଭିତରକୁ ଠେଲି ଦେଇଛି।
ଆମେରିକାର ଅନୁଦାନ ବନ୍ଦ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ମୁଖପାତ୍ର ମଧ୍ୟ ତୁରନ୍ତ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମିଳିତ ଜାତିସଂଘର ଏକ ଏଜେନ୍ସି ଭାବେ କାମ କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ରାଷ୍ଟ୍ରପତି ଟ୍ରମ୍ପ ମୂଳରୁ ହିଁ ଜାତିସଂଘର ଆବଶ୍ୟକତାକୁ ନେଇ ପ୍ରଶ୍ନ କରିଆସୁଛନ୍ତି। ଆମେରିକାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଟ୍ରମ୍ପ ଜାତିସଂଘ ମାନବାଧିକାର କମିଶନରୁ ଓହରି ଯାଇଥିଲେ। ଏପରିକି ଜାତିସଂଘ ସାଂସ୍କୃତିକ ସଂଗଠନ ୟୁନେସ୍କୋରୁ ମଧ୍ୟ ଆମେରିକାକୁ ଅଲଗା କରିଦେଇଥିଲେ। Bureau report, Kanak news.
ସରକାରଙ୍କ ତାଲାବନ୍ଦ କଟକଣା ଭିତରେ ମୁମ୍ବାଇ ବାନ୍ଦ୍ରାରେ କେମିତି ଏକାଠି ହେଲେ ଶହ ଶହ ଶ୍ରମିକ, ତାର ପୋଷ୍ଟମର୍ଟମ ଆରମ୍ଭ ହୋଇଛି। ଆଉ ପୋଲିସ ଏଫଆଇଆରରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମରାଠୀରେ ପ୍ରକାଶିତ ଏକ ରିପୋର୍ଟ ଲୋକଙ୍କୁ ରେଳ ଷ୍ଟେସନକୁ ନେଇ ଆସିଥିବା ଜଣାପଡ଼ିଛି। ତାଲାବନ୍ଦର ଶେଷ ଦିନରେ ଟ୍ରେନ୍ ଚଳାଚଳ କରିବ ବୋଲି ଏବିପି ମାଝାର ଏହି ରିପୋର୍ଟରେ ପ୍ରକାଶ ପାଇଥିଲା। ସେଥିପାଇଁ ନିଜ ନିଜ ଅଞ୍ଚଳକୁ ଫେରିବା ଉଦ୍ଦେଶ୍ୟରେ ଷ୍ଟେସନରେ ଭିଡ଼ ଜମାଇଥିଲେ ପ୍ରବାସୀ ଶ୍ରମିକ।
ମଙ୍ଗଳବାର ଅପରାହ୍ନରେ ମୁମ୍ବାଇ ବାନ୍ଦ୍ରା ଷ୍ଟେସନ ନିକଟରେ କାହିଁକି ଭିଡ଼ ଜମାଇଥିଲେ ଶ୍ରମିକ? ରାହୁଲ କୁଲକର୍ଣ୍ଣି ନାମକ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ବାନ୍ଦ୍ରା ପୋଲିସ ମାମଲା କରିବା ପରେ ଏହା ପଛର କାରଣ ସ୍ପଷ୍ଟ ହେବାରେ ଲାଗିଛି। ପୋଲିସର ଏଫଆଇଆର ଅନୁସାରେ ଏବିପି ମାଝାରେ ମରାଠୀରେ ପ୍ରକାଶିତ ଏକ ରିପୋର୍ଟ ଆଧାରରେ ନିଜ ନିଜ ଅଞ୍ଚଳକୁ ଫେରିବା ପାଇଁ ଷ୍ଟେସନ ମୁହାଁ ହୋଇଥିଲେ ଶହ ଶହ ପ୍ରବାସୀ ଶ୍ରମିକ। କୁହାଯାଉଛି, ଦକ୍ଷିଣ କେନ୍ଦ୍ରୀୟ ରେଳବାଇର ଜଣେ ଅଧିକାରୀ ଚିଠି ଲେଖି ଏପ୍ରିଲ 13 ତାରିଖରେ ଜନସାଧାରଣ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ପ୍ରସ୍ତାବ ଦେଇଥିଲେ। ଆଉ ସେହି ଆଧାରରେ ରିପୋର୍ଟରେ ଲେଖାଯାଇଥିଲା ଯେ ପ୍ରଥମ ପର୍ଯ୍ୟାୟ 21 ଦିନିଆ ଲକଡାଉନ ଶେଷ ହେବା ପରେ ଟ୍ରେନ୍ ସେବା ଆରମ୍ଭ ହେବ। ଏହି ଭୁଲ ଖବର ଯୋଗୁଁ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିଥିଲା ବୋଲି ପୋଲିସ ଏଫଆଇଆରରେ କୁହାଯାଇଛି।
सुविधा का बंदोबस्त किया है, उपलब्धता की है।
ଏବେ ଟିକେ ନଜର ପକାନ୍ତୁ ଫେସବୁକରେ ପୋଷ୍ଟ ହୋଇଥିବା ଏହି ଭିଡିଓ ଉପରେ।
14 तारीख को अगर लॉकडाउन खत्म होता है, उसके बाद 15 तारीख को सवेरे मुंबई के अलग अलग ठिकानों से करीबन 40 बसेस हमने अरेंज की है, जो इन मजदूरों को यहाँ से ले जाके अपने अपने राज्यों में इसे छोड़ेंगे। और ये पूरी जो सुविधा है, इन मजदूरों से कोई भी पैसा नहीं लिया जाएगा। ये पूरी तरह से निःशुल्क सब सुविधा है इन मजदूरों को अपने गांव, अपने प्रदेश छोड़ने के लिए।
ବିନୟ ଦୁବେ ନାମକ ଏହି ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା କରିଛି ଆଜାଦ ମଇଦାନ ପୋଲିସ। ନିଜ ଫେସବୁକ୍ ପୋଷ୍ଟରେ ପ୍ରବାସୀ ଶ୍ରମିକମାନଙ୍କୁ ରେଳ ଷ୍ଟେସନ ନିକଟରେ ଏକାଠି ହେବା ପାଇଁ ଏହି ବ୍ୟକ୍ତି ଜଣକ ପ୍ରବର୍ତ୍ତାଇଥିଲେ।
और इन सारी चीजों को लेके हमने निवेदन किया है महाराष्ट्र सरकार से और खास करके केंद्र सरकार से कि 14 तारीख के बाद अगर थोड़ी सी रियायत या कुछ परमिशन दी जाती है।
ମଙ୍ଗଳବାର ଏହି ବ୍ୟକ୍ତିଙ୍କୁ ହେଫାଜତକୁ ନେଇଥିଲା ନଭି ମୁମ୍ବାଇ ପୋଲିସ।
ଏବିପି ମାଝାରେ ପ୍ରକାଶିତ ବିଭ୍ରାନ୍ତିକର ରିପୋର୍ଟ ଏବଂ ବିନୟ ଦୁବେଙ୍କର ଫେସବୁକ୍ ପୋଷ୍ଟ କାରଣରୁ ପ୍ରବାସୀ ଶ୍ରମିକମାନେ ନିଜ ନିଜ ଘରକୁ ଯିବା ପାଇଁ ବ୍ୟାକୁଳ ହୋଇପଡ଼ିଥିଲେ। ତାଲା ବନ୍ଦ କାରଣରୁ ନାନା ହଇରାଣ ହରକତ ହୋଇଥିବା ଏହି ପ୍ରବାସୀ ଶ୍ରମିକମାନେ ଷ୍ଟେସନରେ ଭିଡ଼ ଜମାଇଥିଲେ।
ଅପରାହ୍ନ ପ୍ରାୟ 3:45 ବେଳକୁ ବାନ୍ଦ୍ରା ଷ୍ଟେସନ ଆଖପାଖ ଅଞ୍ଚଳର ପ୍ରବାସୀ ଶ୍ରମିକମାନେ ଭିଡ଼ ଜମାଇଥିଲେ। ହେଲେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇନଥିବା ଏବଂ ତାଲାବନ୍ଦ ଅବଧି ବଢ଼ିଯାଇଥିବା ଜାଣି ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। କିଛିକ୍ଷଣ ମଧ୍ୟରେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ବିହାରରୁ ଆସି ମୁମ୍ବାଇରେ କାମ କରୁଥିବା ଶ୍ରମିକମାନେ ଶହ ଶହ ସଂଖ୍ୟାରେ ହାଜର ହୋଇଯାଇଥିଲେ। ଲକଡାଉନ ଫଳରେ କାମଧନ୍ଦା ହରାଇ ଘରଭଡ଼ା ଦେଇପାରୁନଥିବାରୁ ଏମାନେ ନିଜ ନିଜ ରାଜ୍ୟକୁ ଫେରିଯିବାକୁ ଜିଦ୍ ଧରିଥିଲେ। ଭିଡ଼ ବଢ଼ୁଥିବା ସିସିଟିଭିରେ ଦେଖି ବରିଷ୍ଠ ଅଧିକାରୀମାନଙ୍କୁ ଖବର ଦେଇଥିଲା ପୋଲିସ କଣ୍ଟ୍ରୋଲ ରୁମ୍। 10 ମିନିଟ୍ ଭିତରେ 1500ରୁ ଅଧିକ ଶ୍ରମିକ ଏକାଠି ହୋଇଯାଇଥିଲେ। ପ୍ରାୟ 90 ମିନିଟ୍ ଧରି ବରିଷ୍ଠ ପୋଲିସ ଅଧିକାରୀମାନେ ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଖାଇବାକୁ ମଧ୍ୟ ଦିଆଯାଇଥିଲା। ତେବେ ସରକାରୀ ନିୟମ ନ ମାନି ଏକାଠି ହେବା ଏବଂ ଦଙ୍ଗା କରିବା ଅଭିଯୋଗରେ 800ରୁ 1000 ଜଣଙ୍କ ବିରୋଧରେ ପୋଲିସ ମାମଲା କରିଛି। Bureau report, Kanak news.
ଘରକୁ ଫେରିବାର ବ୍ୟାକୁଳତା ମଣିଷକୁ କିଭଳି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ କରେ, ତାର ଏକ ଅଭାବନୀୟ ଚିତ୍ର ମାଲକାନଗିରିରୁ ମଧ୍ୟ ଆସିଛି। ଘରକୁ ଫେରିଯିବା ପାଇଁ ମାଲକାନଗିରିରୁ ସାଇକେଲରେ ନବରଙ୍ଗପୁର ବାହାରିଛନ୍ତି 10 ଜଣ ଶ୍ରମିକ। ରହିବା ଖାଇବା ପାଇଁ ପ୍ରତିଦିନ ସଂଘର୍ଷ କରୁଥିବା ଏହି ଶ୍ରମିକମାନେ ତାଲା ବନ୍ଦ ସମୟରେ 250 କିଲୋମିଟର ରାସ୍ତା ସାଇକେଲରେ ଯିବା ପାଇଁ ବାହାରିଛନ୍ତି।
ଅସହ୍ୟ ହେଲା ଲକଡାଉନ ଯନ୍ତ୍ରଣା। କାମଧନ୍ଦା ନ ପାଇ ଅତିଷ୍ଠ ହୋଇପଡ଼ିଛନ୍ତି ଶ୍ରମିକମାନେ। ଆଉ କେତେ ଦିନ ବଣ ଜଙ୍ଗଲ ଭିତରେ ରହି ଜୀବନ ଅତିବାହିତ କରିବେ? ତେଣୁ ଭିନ୍ନ ଭିନ୍ନ ଉପାୟ ଆପଣାଇ ଏବେ ନିଜ ନିଜ ଘରକୁ ଫେରିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି ଶ୍ରମିକମାନେ।
ଲକଡାଉନ ଯୋଗୁଁ ଗଡୁନି ଗାଡ଼ି ମଟର, ଯାତାୟାତ କରିବାର ସବୁ ବାଟ ବନ୍ଦ। ଫଳରେ ରାଜ୍ୟର ଅନ୍ୟ ଅଞ୍ଚଳ ପରି ମାଲକାନଗିରିରେ ବି ଦୀର୍ଘ ଦିନ ଧରି ଫସି ରହିଛନ୍ତି ଶ୍ରମିକ। ଏବେ ତାଲାବନ୍ଦ ଅବଧି ପୁଣି ବଢ଼ିବା ପରେ ଘରକୁ ଯିବାକୁ ବାହାରି ପଡ଼ିଛନ୍ତି 10 ଜଣ ଶ୍ରମିକ। ସାଇକେଲ ଯୋଗେ ମାଲକାନଗିରି ଜିଲ୍ଲାର MV 79 ସ୍ଥିତ ରଣ୍ଡାପାଲିରୁ ନବରଙ୍ଗପୁର କୋଷାଗୁମୁଡ଼ାର ସୁନ୍ଦରୀଗୁଡ଼ା ଗାଁକୁ ବାହାରିଛନ୍ତି। ତେବେ ରଣ୍ଡାପାଲିରେ ରାସ୍ତା କାମରେ ନିୟୋଜିତ ଏହି ଶ୍ରମିକମାନଙ୍କୁ ସାଇକେଲ ଯୋଗାଇ ଦେଇଛନ୍ତି ସମ୍ପୃକ୍ତ ଠିକାଦାର।
କାମଧନ୍ଦା ସବୁ ବନ୍ଦ ହେଇଗଲା। ଆମକୁ ଟିକେ ଖାଇବାକୁ ବି ମିଳୁଥିଲା ଯେ ସବୁ ପନିପରିବା ଠିକ୍ ହେଇଥିଲା। ମାତ୍ର ସେଇଟା ଆମର ରବିବାର ଗରମ, ଗଛ ତଲେ କେତେ ରହବୁ? ବର୍ଷା 4ଟା ଟାଇମ୍ରେ ବର୍ଷା ବେଶୀ ହେଇଥିବ, କେଉଁ ଜାଗାରେ କେତେ ଏରିଆ ହେଇଥିବୁ। ସେଥିପାଇଁ ଆମ ଘରକୁ ଯେମିତି ହେଲେ ପୁଣି ଚାଲି ଚାଲି ଯିବୁ ବୋଲି ମାଲିକକୁ କହିଲୁ। ନାଇଁ, ସାଇକେଲ ନେଇଯାଅ, କେତେ ଚାଲିବୁ, ମୋତେ ବି ତୁମ ଚାଲିକି ଗଲେ ମୋତେ ବି ଦୁଃଖ ଲାଗିବ ବୋଲି ସେ ବି କହିଲା। ଆଉ ଗୋଟେ କାଲି ସନ୍ଧ୍ୟାରେ 9ଟା ରାତିରେ ସେ ସାଇକେଲ ଦୋକାନରେ ଯାଇକିନା କିଣିକିନା ଆମକୁ ଦେଲା।
ମାଲକାନଗିରି ରଣ୍ଡାପାଲିରୁ ନବରଙ୍ଗପୁର ସୁନ୍ଦରୀଗୁଡ଼ା ଗାଁରେ ପହଞ୍ଚିବା ପାଇଁ ଦୀର୍ଘ 250 କିଲୋମିଟରରୁ ଅଧିକ ବାଟ ସାଇକେଲରେ ଯାତ୍ରା କରିବା ପାଇଁ ବାହାରି ପଡ଼ିଛନ୍ତି ଶ୍ରମିକ, ଯେଉଁଥିପାଇଁ ଏମାନଙ୍କୁ ଲାଗିପାରେ ପ୍ରାୟ 24ରୁ 30 ଘଣ୍ଟା। କାମ ବନ୍ଦ ହୋଇଥିବା ଯୋଗୁଁ ଆଉ କୌଣସି ବାଟ ନ ପାଇ ସାଙ୍ଗରେ କିଛି ଖାଦ୍ୟଦ୍ରବ୍ୟ ଧରି ନିଜ ନିଜ ଘର ଅଭିମୁଖେ ବାହାରି ପଡ଼ିଛନ୍ତି ଏହି ଶ୍ରମିକ। ରଣ୍ଡାପାଲିରୁ ଏମାନେ ଯାତ୍ରା ଆରମ୍ଭ କରିଥିବା ବେଳେ ମାଲକାନଗିରିଠାରେ ଏମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରିଛନ୍ତି ଭ୍ରାମ୍ୟମାଣ ଡାକ୍ତରୀ ଦଳ।
ଖାଇବା ପିଇବାର ବିଶେଷ କିଛି ଅସୁବିଧା ନଥିଲା, ତେବେ ଗଛ ତଳେ ଜୀବନ ଜୀଇଁବା ବଡ଼ କଷ୍ଟକର ହୋଇପଡ଼ିଥିଲା। ମାସକ ସମୟ ଧରି ସେମାନେ MV 79 ଅନ୍ତର୍ଗତ ଏକ ଗାଁରେ ସେମାନେ ଯେଉଁ ରାସ୍ତା କାମ କରିବା ଲାଗି ଯାଇଥିଲେ ଏବଂ ସେଠାରେ ସେମାନେ ସାଇଟ୍ରେ ମଧ୍ୟ ରହୁଥିଲେ। ତେବେ ବର୍ତ୍ତମାନ ଲକଡାଉନ୍ ଏକ୍ସଟେଣ୍ଡ ହେବା ପରେ ସେମାନେ ଆଉ ରହିବାକୁ ଉଚିତ ମନେ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ନିଜ ଘରକୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଠିକାଦାର ଜଣକ 5ଟି ନୂଆ ସାଇକେଲ ମଧ୍ୟ ପ୍ରଦାନ କରୁଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଦେଶରେ ତାଲାବନ୍ଦର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ପୁଣି ଦେଖିବାକୁ ମିଳିଛି ଶ୍ରମିକଙ୍କୁ ନେଇ ଶୋଚନୀୟ ଦୃଶ୍ୟ। ଝାରସୁଗୁଡ଼ାରେ ଫସି ରହିଥିବା ବିହାର ଏବଂ ଝାଡ଼ଖଣ୍ଡର ଶ୍ରମିକମାନେ ଚାଲି ଚାଲି ନିଜ ଘରକୁ ବାହାରିଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ପ୍ରାୟ 400 କିଲୋମିଟର ଅଧିକ ବାଟ ଚାଲିବାକୁ ପଡ଼ିପାରେ।
ଚାଲି ଚାଲି ଓଡ଼ିଶାରୁ ବିହାର ଓ ଝାଡ଼ଖଣ୍ଡ ବାହାରିଲେ ଶ୍ରମିକ। ଝାରସୁଗୁଡ଼ା ଜିଲ୍ଲାରେ କିଛି ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ଏହି ଶ୍ରମିକ। ପ୍ରଥମ ପର୍ଯ୍ୟାୟରେ ତାଲାବନ୍ଦ ଯୋଗୁଁ କାମ ବନ୍ଦ ହେବା ପରେ ଏମାନେ 21 ଦିନ ସେଠାରେ ରହିଥିଲେ। କିନ୍ତୁ ଏବେ ତାଲାବନ୍ଦ ଅବଧି ବୃଦ୍ଧି ପରେ ବାଧ୍ୟ ହୋଇ ଚାଲି ଚାଲି ନିଜ ରାଜ୍ୟକୁ ଯିବା ପାଇଁ ବାହାରି ପଡ଼ିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦର ପ୍ରଥମ ଦିନରେ ଏମାନେ ସୁନ୍ଦରଗଡ଼ ସହରରୁ ବାହାରି ବିଜୁ ଏକ୍ସପ୍ରେସ୍ we ଦେଇ ବିହାର ଓ ଝାଡ଼ଖଣ୍ଡ ଯିବା ପାଇଁ ପାଦଚଲା ଅଭିଯାନ ଆରମ୍ଭ କରିଛନ୍ତି।
ଏ ଶ୍ରମିକମାନେ ଯେଉଁମାନେ ବର୍ତ୍ତମାନ ବାହାରିଛନ୍ତି, ସେମାନେ ମନସ୍ଥ କରି ସାରି ଦେଇଛନ୍ତି କି ସେମାନେ ସିଧାସଳଖ ଭାବରେ ଚାଲି ଚାଲି ତାଙ୍କ ଗାଁ ଝାଡ଼ଖଣ୍ଡ ଏବଂ ବିହାରକୁ ପହଞ୍ଚିବେ।
उधर में हम लोग थे तो हम लोग के खाना पीना कुछ नहीं मिल रहा था।
तो अभी तुम कहाँ जाने वाले हो, कितना किलोमीटर जाने वाले हो?
हम लोग घर जाएंगे सर।
कहाँ है घर आपका?
किसी तरह से झारखंड। कितना, 400, 450 किलोमीटर है।
तो यहाँ से कैसे जाओगे? ऐसे पैदल ही जाओगे?
पैदल जाएंगे, क्या करेंगे।
ये मुश्किल से देखिए, अपने हिठाई और रेंगने के ऊपर है। जितना हमने स्पीड में दो रेंगेंगे तो उतने जल्दी पहुँचेंगे, धीमा चलेंगे तो लेट से पहुँचेंगे, अपने ऊपर है।
ଝାରସୁଗୁଡ଼ାରୁ ଝାଡ଼ଖଣ୍ଡ ନିଜ ଗାଁକୁ ଯିବା ପାଇଁ ଅତିକ୍ରମ କରିବା ପାଇଁ ପଡ଼ିବ 400 କିଲୋମିଟରରୁ ଅଧିକ ବାଟ। କାମଧନ୍ଦା ବନ୍ଦ ଥିବା ଯୋଗୁଁ ହାତରେ ଅର୍ଥ ନଥିବାରୁ ବାଧ୍ୟ ହୋଇ ଏମାନେ ନିଜ ଘର ଅଭିମୁଖେ ବାହାରିଛନ୍ତି।
मजबूरी में जाना ही ना पड़ेगा। पैसा कौड़ी हम लोग के पास कुछ नहीं है। अब एक रुपया परमेंट दे नहीं रहा है, खाना पीने के लिए कोई सुविधा नहीं दे रहा है।
और 10 दिन 15 दिन रुक जाने से यहाँ तो गाड़ी चलेगा, गाड़ी से जाओगे, तो अभी क्यों जा रहे हो फिर?
अरे सर, ऐसा हुआ कि बोल रहे थे 15 का गाड़ी चलने के लिए, 15 को भी डेट फेल हो गया, 1 के बोल रहे 1 तारीख के आगे बोल रहे थे तो 1 तारीख के फेल हो गया। इसी की वजह से हम लोग जाएंगे, 3 के भी फेल हो सकता है।
ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଭୋକ ତାଙ୍କୁ ଟାଣି ନେଉଛି ତାଙ୍କ ଗାଁ ଆଡ଼କୁ ଏବଂ ଏମାନେ ବର୍ତ୍ତମାନ ବାହାରି ପଡ଼ିଛନ୍ତି ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ଅଭିମୁଖେ ଏବଂ ସୁନ୍ଦରଗଡ଼ରୁ ଏମାନେ ବର୍ଡର କ୍ରସ୍ କଲା ପରେ ଝାଡ଼ଖଣ୍ଡ ଏବଂ ବିହାରକୁ ଯିବେ।
ଖାଇବାକୁ ନ ପାଇବାରୁ ବାଧ୍ୟ ହୋଇ ଏହି ଶ୍ରମିକମାନେ ଚାଲି ଚାଲି ନିଜ ଘର ଅଭିମୁଖେ ବାହାରିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ 400ରୁ ଅଧିକ କିଲୋମିଟର ଅତିକ୍ରମ କରିବାକୁ ତାଙ୍କୁ 7ରୁ 8 ଦିନ ଲାଗିଯାଇପାରେ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ମୁତାବକ ବୁଧବାର ବିଧିବଦ୍ଧ ଭାବରେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ପାଇଁ ପ୍ରକାଶ ପାଇଛି ନିର୍ଦ୍ଦେଶନାମା। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନିୟମାବଳୀରେ କିଛି ସୁବିଧା ଆଉ କିଛି ସେବା ବନ୍ଦ ରହିବ ଏବଂ କ'ଣ ଉପଲବ୍ଧ ରହିବ ସେ ନେଇ ଏକ ବିସ୍ତୃତ ବିବରଣୀ ମଧ୍ୟ ଦିଆଯାଇଛି।
बीते दिनों के अनुभवों से ये साफ है कि हमने जो रास्ता चुना है, आज की स्थिति में वही हमारे लिए सही है। सोशल डिस्टेंसिंग और लॉकडाउन का बहुत बड़ा लाभ देश को मिला है। 3 मई तक हम सभी
ଠିକ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁସାରେ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦର ରୂପରେଖ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନିୟମାବଳୀ। କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, କାହା ଉପରେ କଟକଣା ଲାଗିବ, କ'ଣ କୋହଳ ହେବ, 15 ପୃଷ୍ଠାର ଏକ ବିଶଦ ବିବରଣୀ ଜାରି କରିଛନ୍ତି କେନ୍ଦ୍ର ସରକାର।
ये अनुमति सशर्त होगी। बाहर निकलने के नियम बहुत सख्त होंगे। लॉकडाउन के नियम अगर टूटते हैं और कोरोना का पैर हमारे इलाके में पड़ता है तो सारी अनुमति तुरंत वापस ले ली जाएगी।
କଠୋର ସ୍ଥିତିରେ କଠିନ ନିଷ୍ପତ୍ତି ହୁଏତ ସମୟର ଆବଶ୍ୟକତା, ଆଉ ଏଥିପାଇଁ ଆସିଛି ଯୋଜନାବଦ୍ଧ ନିୟମାବଳୀ। ନଜର ପକାନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦରେ କ'ଣ ସବୁ ବନ୍ଦ ରହିବ। ସମସ୍ତ ଘରୋଇ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ, ଟ୍ରେନ୍, ମେଟ୍ରୋ ଟ୍ରେନ୍ ଓ ବସ୍ ସେବା ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ ଅନୁଷ୍ଠାନ, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ସମସ୍ତ ଶିଳ୍ପ ଓ ବାଣିଜ୍ୟିକ ଗତିବିଧି ଉପରେ କଟକଣା ରହିବ। Cinema hall, shopping mall, gym, sports complex, park, bar ଆଦି ବନ୍ଦ ରହିବ। ସାମାଜିକ, ସାଂସ୍କୃତିକ, ରାଜନୈତିକ, କ୍ରୀଡ଼ା ଓ ମନୋରଞ୍ଜନ ସମ୍ପର୍କିତ ମେଳି ବନ୍ଦ ରହିବ। ଧାର୍ମିକ ସ୍ଥାନ, ସାମୂହିକ ପୂଜାପାଠ ଓ ପ୍ରାର୍ଥନା ଆଦି ବନ୍ଦ ରହିବ। ଏବେ ନଜର ପକାନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦରେ କ'ଣ ସବୁ ଖୋଲା ରହିବ। ଡାକ୍ତରଖାନା, କ୍ଲିନିକ୍ ଏବଂ ଟେଲିମେଡିସିନ ସେବା ଉପଲବ୍ଧ ରହିବ। ଔଷଧ ଦୋକାନ, ଜନସୁବିଧା କେନ୍ଦ୍ର, ମେଡିକାଲ ଲ୍ୟାବ୍ ଖୋଲା ରହିବ। ଅତ୍ୟାବଶ୍ୟକ ସେବା ଓ ସୁବିଧାରେ କଟକଣା ରହିବ ନାହିଁ। କେବୁଲ ଟିଭି, ଡିଟିଏଚ୍, ଟିଭି, ଫ୍ରିଜ୍ ଆଦିର ମରାମତି ହୋଇପାରିବ। କୃଷି କାର୍ଯ୍ୟ ପାଇଁ ଚାଷୀଙ୍କ ଉପରେ କଟକଣା ରହିବ ନାହିଁ। ଫସଲ ଅମଳ, ବିହନ ବୁଣା, ମତ୍ସ୍ୟ ଓ ପଶୁପାଳନ ଆଦି କରିପାରିବେ ଚାଷୀ। ମନରେଗା ସମ୍ପର୍କିତ ନିର୍ମାଣ କାମ ଜାରି ରହିବ। ତେବେ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଚିହ୍ନଟ ହୋଇଥିବା ହଟସ୍ପଟ ଅଞ୍ଚଳରେ କୌଣସି ସେବା ଓ ସୁବିଧାକୁ କୋହଳ କରାଯିବ ନାହିଁ। ଆଗାମୀ 20 ତାରିଖ ପରେ ସଂକ୍ରମିତ ଅଞ୍ଚଳର ଅନୁଧ୍ୟାନ ପରେ ଏସବୁ ଅଞ୍ଚଳର ପୁନର୍ବିଚାର କରାଯାଇପାରେ। Bureau report, Kanak news.